ମ୍ୟାଡ଼ାମ,
ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି, କିଛି କଥା ମୁଁ ତମର ଶୁଣିବାକୁ ଚାହୁଁନି। ଯେମିତି ବି ହଉ ମୋ ପୁଅ ରାହୁଲ ଜାମିନରେ ଆସିବା ଦରକାର।
ମ୍ୟାଡ଼ାମ, ସବୁ ପ୍ରକାର ଚେଷ୍ଟା କରିସାରିଲିଣି, କିଛି ଲାଭ ହଉନି। ବରଂ ଆପଣ ଆପଣଙ୍କ ଲେବୁଲରେ ଚେଷ୍ଟା କରନ୍ତୁ।
ଆରେ ଦୁସା, ଓ ମୋ ମନ୍ତ୍ରୀ ପଦ ଚାଲିଯିବା ପରେ ମୋ କଥା କେହି ଶୁଣୁନାହାନ୍ତି। ମିଡ଼ିଆ ବାଲା ମୋତେ ବାର ପ୍ରଶ୍ନ ପଚାରୁଛନ୍ତି, ମୁଁ କାହାକୁ କ'ଣ ଉତ୍ତର ଦେବି, କ'ଣ କରିବି ମୁଁ? ବରଂ ଯେତେ ଟଙ୍କା ଖର୍ଚ୍ଚ ହବ ତମେ ଗୋଟେ କାମ କର, ଜଜ୍ ଓକିଲ ସମସ୍ତଙ୍କୁ କିଣି ନିଅ, ଯେମିତି ହଉ ରାହୁଲ ଜାମିନରେ ଆସିବା ଦରକାର।
ମ୍ୟାଡ଼ାମ, ମିଡ଼ିଆ ବାଲା ଭୟରେ ଟଙ୍କା ନଉନାହାନ୍ତି।
ଆରେ ଦୁସା, ଆରେ ଦୁସା, ଏଇଟା ମୋ ମାନ ସମ୍ମାନ କଥାରେ। ରାହୁଲ ଯଦି ଜାମିନରେ ନ ଆସିବ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି, ମୁଁ ସହିପାରିବିନି ଏସବୁ। ଦୁସା କୁହ ମୁଁ କ'ଣ କରିବି, ଦୁସା କୁହ ମୁଁ କ'ଣ କରିବି?
ତାହେଲେ ଶୁଣନ୍ତୁ ମ୍ୟାଡ଼ାମ, ତାହେଲେ କୁହନ୍ତୁ ମ୍ୟାଡ଼ାମ, ଆପଣ ଯଦି ଏଇ ପ୍ଲାନ୍ଟା କରିବେ ତାହେଲେ ରାହୁଲ ବାବୁ ନିଶ୍ଚୟ ଜାମିନରେ ଆସିବେ। କୁହନ୍ତୁ ମ୍ୟାଡ଼ାମ, ଏ କାମ କରିପାରିବେ?
ଦୁସା, ତମେ ଟିକେ ବାହାରେ ଅପେକ୍ଷା କର ଦୁସା।
ଓକେ ମ୍ୟାଡ଼ାମ, ଆପଣ ଭଲ ଭାବେ ଚିନ୍ତା କରନ୍ତୁ, ମୁଁ ଆସୁଛି।
ଋତୁ, ଋତୁ, ଏ ମା ଋତୁ, ଆ ମା, ଆ।
ମାମା, ଆପଣ ମତେ ଡାକିଲେ?
ହଁ ରେ ମା, ତୁ ତ ଜାଣିଛୁ ରେ ମା, ରାହୁଲଟା ପାଇଁ ଆମ ଶାଶୁ ବୋହୂଙ୍କ ଆଖିରୁ ନିଦ ହଜିଯାଇଛି।
ଆଜ୍ଞା।
ସବୁବେଳେ ଆମର ଖାଲି ତାରି ଚିନ୍ତାରେ ମା। କାଲି ତୋ ବାପାଙ୍କ ପାଖକୁ ମୁଁ ଯାଇଥିଲି, ଗୋଟି ଗୋଟି ସବୁ କଥା ତାଙ୍କୁ ମୁଁ ବୁଝେଇକି କହିଲି, ହେଲେ ସିଏ ମୋ କଥା କିଛି ଶୁଣିଲେନି। ତାଙ୍କର ସେଇ ଗୋଟିଏ ଜିଦ୍, ରାନୁ ନ୍ୟାୟ ପାଇବ।
ମାମା,
କୁଳାଙ୍ଗାର ପୁଅଟା ମୋ ପ୍ଲାନ୍ ପ୍ରୋଗ୍ରାମଟା ସବୁ ଫେଲ୍ କରିଦେଲା ରେ ମା। ମୋ ମନ୍ତ୍ରୀପଦ ଚାଲିଯିବା ପରେ ମୋ ଫୋନ୍ ବି କେହି ଉଠାଉନାହାନ୍ତି। ସାମ୍ବାଦିକମାନେ ମୋତେ କେତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଚିନ୍ତା କରିପାରୁନି ଏ ପରିସ୍ଥିତିରେ ମୁଁ କ'ଣ କରିବି। ମୋ ପୁଅ ରାହୁଲକୁ କେମିତି ମୁଁ ନିର୍ଦ୍ଦୋଷରେ ଖଲାସ କରିବି?
ମାମା, ମତେ କ'ଣ କରିବାକୁ ପଡ଼ିବ ଆପଣ କହିଲେ ମତେ ସେଇଆ କୁହନ୍ତୁ।
ହେ ମା, ତୁ ଚାହିଁଲେ ମୋ ପୁଅ ରାହୁଲ ଜାମିନରେ ଆସିପାରିବ।
ମାମା,
ହଁ
କ'ଣ କହିଲେ ମାମା? ମୁଁ ଚାହିଁଲେ ତାଙ୍କର ଜାମିନ ହେଇଯିବେ?
ହଁ,
କୁହନ୍ତୁ ମାମା, ମତେ କ'ଣ କରିବାକୁ ପଡ଼ିବ କୁହନ୍ତୁ, କୁହନ୍ତୁ, କୁହନ୍ତୁ ମାମା, କହୁନାହାନ୍ତି, କୁହନ୍ତୁ, ମୁଁ ସବୁ କରିବି।
କହିବି କହିବି, ତତେ ଗୋଟାଏ ରାତି ହୋମ ମିନିଷ୍ଟର କ୍ୱାର୍ଟରରେ କଟେଇବାକୁ ପଡ଼ିବ।
ନାଇଁ
ମାତ୍ର ଗୋଟିଏ ରାତିରେ ମା, ମାତ୍ର ଗୋଟିଏ ରାତି ତୁ ହୋମ ମିନିଷ୍ଟର କ୍ୱାର୍ଟରରେ ରହିବୁ।
ମାମା, ତାଙ୍କ ଜାମିନ ପାଇଁ ମତେ ହୋମ ମିନିଷ୍ଟର କ୍ୱାର୍ଟରରେ ରାତିଟିଏ ରହିବାକୁ ପଡ଼ିବ? ଆପଣ ଏ କଥା କହିପାରୁଛନ୍ତି କେମିତି?
ଏ ଜୀବନ ମରଣ ସମସ୍ୟା ଭିତରେ ଆମ ପାଇଁ କେବଳ ଏଇ ଗୋଟିଏ ବାଟରେ ମା।
ମାମା, ସେ ବାଟରେ କଳଙ୍କର କାଦୁଅ। ନାରୀ ଦେହରେ ଥରେ କଳଙ୍କ ଲାଗିଗଲା ପରେ ବଂଶ ପରମ୍ପରାରେ କଳଙ୍କ ଲାଗିଯାଏ।
ସେଇ କଳଙ୍କର ଟୀକା ତତେ ମଥାରେ ପିନ୍ଧିବାକୁ ହବ ରେ ମା।
ମାମା, ଏ ମଥାରେ ମୋର ସିନ୍ଦୁର ଲାଗି ସାରିଛି, ଆଉ ଏ ସିନ୍ଦୁର ଆପଣ ଖାନଦାନର ସିନ୍ଦୁର। ଆପଣଙ୍କ ବୋହୂ ହେଇ ଯଦି ମୁଁ ପରପୁରୁଷ ପାଖରେ ରାତି କଟେଇବି, ଆପଣ ମାନ ସମ୍ମାନ ରହିବ ତ? ଆପଣ ପୁଅକୁ ମୁଁ ମୁହଁ ଦେଖେଇ ପାରିବିନି ମାମା।
ହେ ମା, ଆରେ ମୋ ପୁଅର ଜୀବନ ପାଇଁ ମୁଁ ବିବଶ ହେଇଯାଇଛି। ନିଜର ସ୍ୱାମୀ ପାଇଁ ତୁ ଗୋଟାଏ ରାତି ହୋମ ମିନିଷ୍ଟର କ୍ୱାର୍ଟରରେ ରହିପାରିବୁନି?
ମୁଁ ମରିଯିବି ପଛେ ପରପୁରୁଷ ପାଖରେ ମୁଁ ରାତି କଟେଇ ପାରିବିନି।
ଆଉ ମୋ ପୁଅ ଯଦି ମରିଯାଏ, ଏ ଦେହଟାକୁ କୋଉ ନାଗର ଛାତିରେ ଲଟେଇ ଦବୁ?
ମାମା,
କି ପୁଣ୍ୟ ଅର୍ଜନ କରିବୁ ତୁ?
ମାମା,
କାହା ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବୁ? କାହା ପାଇଁ ପିନ୍ଧିବୁ? ଆଲୋ କହ, ମୋ କଥା ଜବାବ ଦେ।
ମତେ ମାରି ଦିଅନ୍ତୁ ମାମା, ମାରି ଦିଅନ୍ତୁ ମତେ।
ହେ ମା, ଶୁଣ ମା, ଶୁଣ, ତୋ ଦେହ ବଦଳରେ ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇଯିବ, ମତେ ବି କ୍ଲିନ୍ ଚିଟ୍ ମିଳିଯିବ, ମୋ ମନ୍ତ୍ରୀ ପଦ ମୁଁ ଫେରି ପାଇବି, ମୋ ଘରର ହସ ଖୁସି ପୁଣି ଫେରି ଆସିବ ରେ ମା, ମୋ ଘର ପୁଣି ହସ ଖୁସିରେ ଫାଟି ପଡ଼ିବ। କହ ମା, କହ, ତୁ ମୋ କଥା ରଖିବୁନି?
ମାମା,
ନାରୀ ଦେହରୁ ଶାଢ଼ୀଟା ଯେତେ ଖସି ଖସି ଯିବ, ଏ ସୋସାଇଟିରେ ତାର ସମ୍ମାନ ସେତେ ବଢି ବଢି ଯିବ। ଆଉ ତୁ ଦେଖିବୁ ମା, ତୋ ଛାତିରୁ ଥରେ ଶାଢ଼ୀ ଖସିଗଲେ।
ମୁଁ ପାରିବିନି ମାମା, ମରିଯିବି ପଛେ ମୁଁ ଏ କାମ କରିପାରିବିନି।
ଆଲୋ, ତୁ ନଗଲେ ମୋ ରାହୁଲଟା ମରିଯିବ।
ମାମା, ମୁଁ ଆପଣ ଗୋଡ଼ ଧରୁଛି ମାମା, ଏ କଦର୍ଯ୍ୟ କାମ କରିବାକୁ ଆପଣ ମତେ କୁହନ୍ତୁନି, କୁହନ୍ତୁନି ମାମା।
ଆଲୋ ଏ ମା, ଏ ଶୁଣ ଶୁଣ ଶୁଣ, ଉଠ ଉଠ। ଦେଖ ମା, ଏ କଥା ତୋ ମୋ ଭିତରେ ସୀମିତ ରହିବ, କେହି କିଛି ଜାଣିପାରିବେନି। ଏମିତିକି ମୋ ପୁଅ ରାହୁଲ ବି କିଛି ଜାଣିପାରିବନି। ମାରେ, ନାରୀ ଜୀବନରେ ପରା ସ୍ୱାମୀ ହଉଛି ସବୁ କିଛି। ସ୍ୱାମୀ ମରିଗଲେ ତୁ ବିଧବା ହବୁ, ଆଉ ଏମାନେ ସମସ୍ତେ ତତେ କହିବେ ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବେଶ୍ୟା।
ମାମା, ମାମା,
କହ କହ ମା, ଏସବୁ କଥା ଶୁଣି ତୁ କଣ ସହିପାରିବୁ? ମୋ କଥା ମାନ, ମୋ ସୁନା ମା, ମୋ ଗେହ୍ଲା ମାଟା, ଯା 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 ମା, ଯା, ଟିକେ ଫ୍ରେଶ ହେଇଯା, ଫ୍ରେଶ ହେଇଯା, ଯା।
ନାଇଁ ମାମା, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯିବୁନି? ଆଉ ଏଠି ରହି କଣ ମୋ ପିଣ୍ଡ ପାଣି ଦବୁ? ସ୍ୱାମୀ ତୋ ପାଇଁ ବଡ ହେଲାନି, ତୋ ଦେହଟା ଏମିତି ତୋ ପାଇଁ ବଡ ହେଇଗଲା। ଏଇ, କଣ ଭାବୁଛୁ, ମୋ ପୁଅ ମରିଗଲେ ତୁ ଆଉ କାହାକୁ ବାହା ହେଇଯିବୁ?
ହେ ଭଗବାନ, ମତେ ମାରି ଦିଅନ୍ତୁ ମାମା, ମାରି ଦିଅନ୍ତୁ ମତେ।
ଆଏ ଏ ଦେଖ, ମୋ ମୁଣ୍ଡ ବିଗାଡ଼ନା। ମୋ ପୁଅ ମରିବା ଆଗରୁ ମୁଁ ତୋତେ ବିଧବା କରି ଏଇ ଘରୁ ବିଦା କରିଦେବି। ଏ ଭାଙ୍ଗ ସେ ଶଙ୍ଖା, ଓ ସେ ସିନ୍ଦୁର, ଶଙ୍ଖା ଭାଙ୍ଗ,
ନାଇଁ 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 ମାମା,
ଭାଙ୍ଗ ସେ ଶଙ୍ଖା, ଓ ସେ ସିନ୍ଦୁର।
ନାଇଁ ମାମା, ମାରିବିନି।
କହ, ବିଧବା ହବୁ ନା ହୋମ ମିନିଷ୍ଟର କ୍ୱାର୍ଟରକୁ ଯିବୁ?
ନାଇଁ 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 ମାମା, ମୁଁ ଯିବିନି, ଯିବିନି ମାମା, ଯିବିନି,
ମୋ ମୁଣ୍ଡ ଗରମ କରନି। ବିଧବା ହବୁ, ଯିବୁନି? ତୋର କେତେ ସାହସ! ଯିବୁନି ତୁ?
ଯିବିନି।
ଯିବୁନି ତୁ?
ଯା, ବିଧବା ହେଇଯା।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏମିତିକା ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ବଞ୍ଚିବା ଅପେକ୍ଷା ବିଧବା ହେଇଯିବା 100 ଗୁଣରେ ଭଲ। ସେ ଧଳା ଶାଢୀ ପିନ୍ଧି ବିଧବା ହେଇଠୁ ଚାଲିଯା, ଚାଲିଯା ତୁ।
ଆବେ ପାଗଳ,
ଏ ପାଗଳ ତମକୁ ହାତ ଯୋଡୁଛି, ନିଜ କୂଳ ବୋହୂକୁ ନର୍ଦ୍ଦମାକୁ ଠେଲି ଦିଅନି। ତା ଲୁହ ଛଳ ଛଳ ଆଖିକୁ ଥରେ ଦେଖ, ଥରେ ଭାବ, ଥରେ ଅନୁଭବ କର। ସିଏ ଯଦି ତମ ଝିଅ ହେଇଥାନ୍ତା, ତମେ କଣ ଏଇ ନିଷ୍ପତ୍ତି ନେଇଥାନ୍ତ?
ଆବେ ଚୁପ୍, ଏକଦମ ଚୁପ୍। ସେ ଉପଦେଶର ବହି ମତେ ପଢିବାକୁ ଚେଷ୍ଟା କରନି ପରୀକ୍ଷିତ ପ୍ରଧାନ, ତା ନହେଲେ।
ମାରିଦିଅ, ମାରିଦବ, ମାରିଦିଅ ମତେ। ମରିଗଲେ ମୁଁ ମୁକ୍ତି ପାଇଯିବି, ହେଲେ ମୁଁ ତମକୁ ମୁଣ୍ଡିଆ ମାରୁଛି। ବୋହୂଟାକୁ ତମେ ଛାଡ଼ିଦିଅ, ସେ ତା ବାଟରେ ଚାଲିଯାଉ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
କୁଆଡ଼େ ଯିବି ମୁଁ, କୁଆଡ଼େ ଯିବି? ମୋ ସ୍ୱାମୀକୁ ମରଣ ମୁହଁରେ ଛାଡ଼ି ଦେଇ କୋଉ ସୁଖ ପାଇବାକୁ ଯିବି? ମୋ ଦେହଟାକୁ ଦାନ କରିଦେଲେ ଯଦି ମୋ ସ୍ୱାମୀ ବଞ୍ଚିଯିବେ, ସେଇଟା ମୋ ପାଇଁ ପରମ ସୌଭାଗ୍ୟ। ଗୋଟେ ରାତି ପାଇଁ ଯଦି ମୁଁ ହୋମ ମିନିଷ୍ଟର କ୍ୱାର୍ଟରରେ ରହିଯିବି, ମୋ ସ୍ୱାମୀ ବଞ୍ଚିଯିବେ, ବଞ୍ଚିଯିବେ ମୋ ସ୍ୱାମୀ। ମାମା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନାଇଁ ନାଇଁ ବୋଉ, ନାଇଁ। ଏ ବୋଉ, ତୁ ଯାଇପାରିବୁନି ବୋଉ, ମୋ କଥା ତୁ ଯାଇପାରିବୁନି ବୋଉ, ମୋ କଥା ତୁ ଯାଇପାରିବୁନି। ଏଇ ଏ ମନୀଷା, ଏ ମନୀଷା, ବୋହୂଟାକୁ ତମେ ଅଟକାଅ, ଅଟକାଅ ମନୀଷା, ବୋହୂକୁ ତମେ ଅଟକ।
ଆବେ ଚୁପ୍,